ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ଭାବରେ ଖ୍ୟାତିଲାଭ କରିଥିବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନବମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ ଯୋଗଦେଇ ପ୍ରଥମେ ମା ରମାଦେବୀଙ୍କ ସଂଗ୍ରହାଳୟକୁ ଉଦ୍ଘାଟନ କରିଥିଲେ, ଯେଉଁଠାରେ ମା ରମାଦେବୀଙ୍କ ଫଟୋଚିତ୍ରରେ ଅତିଥି ଏବଂ ଛାତ୍ରୀମାନଙ୍କ ଦ୍ୱାରା ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହାପରେ ସଭାମଞ୍ଚ ନିକଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଦକ୍ଷିଣ କୋରିଆର ବୌଦ୍ଧ ସନ୍ନ୍ୟାସୀ ଭେନ୍ ସିମଶାନ ଉପସ୍ଥିତ ରହିଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ, କୁଳ ସଚିବ ଶ୍ରୀମତୀ ଶ୍ୟାମଳୀ ମହାପାତ୍ର ଏବଂ ପ୍ରଫେସର ଚଣ୍ଡୀଚରଣ ରଥ ପ୍ରମୁଖ ସଭାମଞ୍ଚର ଶୋଭାବର୍ଦ୍ଧନ କରିଥିଲେ। ସଭାକାର୍ଯ୍ୟ ଶେଷରେ ରାଜ୍ୟପାଳଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ପରିଶେଷରେ ବିଶ୍ୱବିଦ୍ୟାଳୟର ପ୍ରତିଭା ସମ୍ପନ୍ନ ଦିବ୍ୟାଙ୍ଗ ଛାତ୍ରୀ ଏବଂ ଅନ୍ୟାନ୍ୟ ଛାତ୍ରୀମାନଙ୍କ ଦ୍ୱାରା ଅତ୍ୟନ୍ତ ସ୍ମୃତିମଧୁର ଦଳଗତ ସଙ୍ଗୀତ ପରିବେଷଣ କରାଯାଇଥିଲା, ଯାହାକି ଏହି କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ରହିଥିଲା। ପରିଶେଷରେ ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ଦଳଗତ ନୃତ୍ୟ ପରିବେଷଣ କରାଯାଇଥିଲା।
ତନିଷା ମହାନ୍ତି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ। ଏଇ ଦିନରେ ମା ରମାଦେବୀଙ୍କ ଜନ୍ମ ଦିବସରେ ଆଜି ନାଇନ୍ଥ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ହେଉଛି। ସମସ୍ତେ ପିଲା ଏଠି ବିଭିନ୍ନ ପ୍ରକାରର ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ମୁଁ ବି ସିଙ୍ଗିଂରେ ପାର୍ଟିସିପେଟ୍ କରିଥିଲି। ଆମ ରାଜ୍ୟପାଳ ଆସି ଏ ମଞ୍ଚକୁ ଆନନ୍ଦିତ କରେଇଥିଲେ, ସମସ୍ତଙ୍କୁ ଆନନ୍ଦିତ କରେଇଥିଲେ ଏବଂ ଅନ୍ୟ ବହୁତ ଅତିଥିମାନେ ଆସିଥିଲେ। ବହୁତ ମଜା ଲାଗିଲା, ଉତ୍ସାହିତ ଲାଗିଲା ଏବଂ ବହୁତ ଏନ୍ଜୟ କରିକି ମୁଁ
ମୁଁ ସୁଶ୍ରୀ ଝରଣା ସାହୁ। ଆଜି ତ ଆମମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ ଥିଲା। ଆଜି ଏ ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନାଇନ୍ଥ ଫାଉଣ୍ଡେସନ୍ ଡେ। ଏଇ ନାଇନ୍ଥ ଫାଉଣ୍ଡେସନ୍ ଡେରେ ମାନ୍ୟବର ରାଜ୍ୟପାଳ ଆଜି ଆମ କଲେଜକୁ ଚିଫ୍ ଗେଷ୍ଟ ହେଇକି ଆସିଥିଲେ ଏବଂ ଅନ୍ୟାନ୍ୟ ଅତିଥିମାନେ ବି ଆସିଥିଲେ। ସମସ୍ତେ ଆମକୁ ଭଲ ଉପଦେଶ ଦେଲେ, ଆମେ ବି ତାକୁ ଶୁଣିଲୁ। ତେଣୁ ଆମେ ଚେଷ୍ଟା କରିବୁ ତାଙ୍କ ଉପଦେଶକୁ ମାନି ଆମ କଲେଜର ତଥା ଆମ ରାଜ୍ୟର ଗୌରବ ବୃଦ୍ଧି କରିବାକୁ।
ମୁଁ ସ୍ମୃତି ସ୍ମରଣିକା। ମୋର ନାମ ଅନୁସାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ମୋ ପାଇଁ ସ୍ମରଣୀୟ ହେଇ ରହିବ। ଅତୀତରେ ଅନେକ ଛାତ୍ରୀମାନେ ଆମ ବିଶ୍ୱବିଦ୍ୟାଳୟ ପାଇଁ ଗୌରବ ସୁନାମ ଅର୍ଜନ କରି ଆଣିଛନ୍ତି। ଆମେ ବି ଚେଷ୍ଟା କରିବୁ ଆମ ବିଶ୍ୱବିଦ୍ୟାଳୟର ସୁନାମ ଅର୍ଜନ କରି ଭାରତର ଗୋଟେ ସୁନାଗରିକ ହେବା ପାଇଁ। ଧନ୍ୟବାଦ।
ମୁଁ ଅର୍ପିତା ରାଣୀ ମେହେର। ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ଆଜିର ଏହି ନବମତମ ପ୍ରତିଷ୍ଠା ଦିବସରେ ମୋତେ ମଞ୍ଚରେ ସଙ୍ଗୀତ ପରିବେଷଣ ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆଜିର ଯେଉଁ ଅତିଥିମାନେ ଆସିଥିଲେ, ତାଙ୍କ କଥାରୁ ମଧ୍ୟ ଆମେ ବହୁତ ଅନୁପ୍ରାଣିତ ହେଲୁ ଏବଂ ବହୁତ ଖୁସି ଲାଗୁଛି ଯେ ମୁଁ ଏହି ମହିଳା ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।